ଜିଲ୍ଲା କଂଗ୍ରେସ ପକ୍ଷରୁ ନିଃସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସମ୍ପ୍ରତି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଓଡ଼ିଶାରେ ପ୍ରବଳ ଶୀତ ପ୍ରବାହର ସମ୍ଭାବନା ଥିବା କଥା ଭବିଷ୍ୟବାଣୀ କରାଯାଇଛି। ତେଣୁ ସମ୍ଭାବ୍ୟ ଶୀତର ପ୍ରକୋପକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବାଲେଶ୍ୱର ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକରେ ଖୋଲା ଆକାଶ ତଳେ ରାତ୍ରିଯାପନ କରୁଥିବା ନିଃସହାୟ ଲୋକମାନଙ୍କୁ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ତଥା ଲୋକସଭା ଆସନର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ନିଃସହାୟ ବ୍ୟକ୍ତିଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିବା ବେଳେ ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ସତ୍ୟଶିବ ଦାସ, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଜୀବନ ମହାପାତ୍ର, ଶାନ୍ତନୁ ମଲ୍ଲିକ, ଚନ୍ଦନ ମଲ୍ଲିକ, ସୌରଭ ବେହେରା, ନବପ୍ରସାଦ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମିଛ କୁହନି, ଯାହା ହଉଛି ଜଣକୁ ଡାକ, ଜଣକୁ ଡାକ। ବସିଗଲ କେନ ତୁମେ? ଆଜ୍ଞା। ଗୋପାଳପୁର। ସାର୍ ହେଲେ ନବଜ୍ୟୋତି ପଟ୍ଟନାୟକ।
ଲାଇଟ୍ରେ ଦେଖିଦେଲା।
କମଳ ନିଅ, କମଳ ନିଅ।
ହଁ।